शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गम्। लक्ष्मीकान्तं कमलनयनं योगिहृद्ध्यानगम्यं वन्दे विष्णुं भवभयहरं सर्वलोकैकनाथम्।
ମେରୁଦଣ୍ଡକୁ ସିଧା ରଖି ଆରାମରେ ବସନ୍ତୁ। ହାତକୁ ଚିନ୍ମୁଦ୍ରାରେ ହାଲୁକା ଭାବେ ଜଙ୍ଘ ଉପରେ ରଖନ୍ତୁ। ଚିନ୍ମୁଦ୍ରା ମାନେ ତର୍ଜନୀ ଆଙ୍ଗୁଳିରେ ଅଗ୍ରକୁ ବୁଢ଼ା ଆଙ୍ଗୁଳିର ଅଗ୍ରରେ ସ୍ପର୍ଶ କରନ୍ତୁ ଏବଂ ବାକି ସବୁ ଅଙ୍ଗୁଳିକୁ ସିଧା ରଖନ୍ତୁ। ପ୍ରତ୍ୟେକ ଅଙ୍ଗ ଉପରେ ଧ୍ୟାନ ରଖି ସମ୍ପୂର୍ଣ୍ଣ ଶରୀରକୁ ଶାନ୍ତ କରନ୍ତୁ ଏବଂ ଗଭୀର ଶ୍ୱାସ ନିଅନ୍ତୁ। ଗଭୀର ଶ୍ୱାସ। ପ୍ରତ୍ୟେକ ଶ୍ୱାସରେ ଅନୁଭବ କରନ୍ତୁ ଯେ ଆପଣଙ୍କ ତୃତୀୟ ଚକ୍ଷୁ ଦେଇ ପ୍ରାଣଶକ୍ତି ଆପଣଙ୍କ ମସ୍ତିଷ୍କରେ ପ୍ରବେଶ କରୁଛି ଏବଂ ମସ୍ତିଷ୍କକୁ ନୂଆ ଶକ୍ତିରେ ଭରି ଦେଉଛି। ଗଭୀର ଶ୍ୱାସ ନିଅନ୍ତୁ। ଅନୁଭବ କରନ୍ତୁ ଯେ ପ୍ରାଣଶକ୍ତି ଆପଣଙ୍କ ତୃତୀୟ ଚକ୍ଷୁରେ ପ୍ରବେଶ କରି ମେରୁଦଣ୍ଡକୁ ପ୍ରବାହିତ ହେଉଛି ଏବଂ ପ୍ରସ୍ଥାନ କରୁଛି ମେରୁଦଣ୍ଡର ମୂଳ ଦେଇ। ଏହି ପ୍ରସ୍ଥାନ ସମୟରେ ଆପଣଙ୍କ ଭିତରେ ଯେତେ ସବୁ ନକାରାତ୍ମକ ଭାବନା ଅଛି, ସେ ସବୁ ବି ପ୍ରକ୍ଷାଳନ ହେଇଯାଉଛି। ତୃତୀୟ ଚକ୍ଷୁ ଦ୍ୱାରା ଶ୍ୱାସ ନିଅନ୍ତୁ ଏବଂ ମେରୁଦଣ୍ଡ ମୂଳ ଦ୍ୱାରା ନିଶ୍ୱାସ ଛାଡ଼ନ୍ତୁ। ମସ୍ତିଷ୍କର ସମ୍ପୂର୍ଣ୍ଣ ଶାନ୍ତ ଅବସ୍ଥାରେ ଅନୁଭବ କରନ୍ତୁ କେତେ ପରିଷ୍କାର ହେଉଛି। ପ୍ରତ୍ୟେକ ଶ୍ୱାସ ସହିତ ଆପଣଙ୍କର ଭାବନା ସବୁ ଶାନ୍ତ ହେଉଛି। ଜାଣନ୍ତୁ ଯେ ଧୀରେ ଧୀରେ ଆପଣ ଏକ ସ୍ଥିର ଏବଂ ଶାନ୍ତ ଅବସ୍ଥାରେ ପ୍ରବେଶ କରୁଛନ୍ତି। ଏଇଭଳି ଭାବରେ ଶ୍ୱାସ ନେଉଥିବା ବେଳେ ନିଜର ଇନ୍ଦ୍ରିୟ ଉପରେ ଧ୍ୟାନ ଦିଅନ୍ତୁ। ଧ୍ୟାନ ଦିଅନ୍ତୁ ନିଜର ଆଖି, ନାକ, ଗଳା, ଥୋଡ଼, ପାଟି, ଜିହ୍ୱା, କଣ୍ଠ, ବେକ ଉପରେ। ଅନୁଭବ କରନ୍ତୁ ଏହିସବୁ ଅଙ୍ଗଗୁଡ଼ିକ କେତେ ଶାନ୍ତ ଏବଂ ଶକ୍ତିଯୁକ୍ତ ହେଉଛନ୍ତି। ଗଭୀର ଭାବରେ ଅନୁଭବ କରନ୍ତୁ। ନିଜର ଧ୍ୟାନ ପୁଣି ଥରେ ଶ୍ୱାସ ଉପରକୁ ଆଣନ୍ତୁ। ଅନୁଭବ କରନ୍ତୁ ପ୍ରାଣଶକ୍ତି ତୃତୀୟ ଚକ୍ଷୁରେ ପ୍ରବେଶ କରି ମେରୁଦଣ୍ଡର ମୂଳରୁ ପ୍ରସ୍ଥାନ କରୁଛି ଏବଂ ଏହାଦ୍ୱାରା ସବୁ ଭୟ, ସବୁ ନକାରାତ୍ମକ ବିଚାର ବି ବହିଷ୍କୃତ ହେଇଯାଉଛି। ବର୍ତ୍ତମାନ ନିଜର ଧ୍ୟାନ କେନ୍ଦ୍ରିତ କରନ୍ତୁ ନିଜର ଅଙ୍ଗ ପ୍ରତ୍ୟଙ୍ଗ ଉପରେ। ଅନୁଭବ କରନ୍ତୁ ଆପଣଙ୍କର କାନ୍ଧ, ବାହୁ, ଛାତି, ହୃଦୟ, ଫୁସଫୁସ, ପାକସ୍ଥଳୀ, ମଣିପୁର ଚକ୍ର, ଅନ୍ତ, ମୂଳଧାରା ଚକ୍ର ଇତ୍ୟାଦି। ନିଜର ଧ୍ୟାନ ପୁଣି ଥରେ ଶ୍ୱାସ ଉପରକୁ ଆଣନ୍ତୁ। ଅନୁଭବ କରନ୍ତୁ ପ୍ରାଣଶକ୍ତି ତୃତୀୟ ଚକ୍ଷୁରେ ପ୍ରବେଶ କରୁଛି ଏବଂ ମେରୁଦଣ୍ଡର ମୂଳରୁ ପ୍ରସ୍ଥାନ କରୁଛି। ଏହାଦ୍ୱାରା ସବୁ ଭୟ, ସବୁ ନକାରାତ୍ମକ ବିଚାର ବି ବହିଷ୍କୃତ ହେଇଯାଉଛି। ଚିନ୍ତା, ଭୟ, ଅସ୍ଥିରତା ଏବଂ ଘୃଣା। ଯେତେବେଳେ ସବୁ ଅବାଞ୍ଛିତ ଭାବନା ବାହାରିଯିବ, ଆପଣ ସମ୍ପୂର୍ଣ୍ଣ ଭାବରେ ଅନନ୍ତ ଶାନ୍ତି ଏବଂ କ୍ଷମା ଭାବରେ ପରିପୂର୍ଣ୍ଣ ହେଇଯିବେ। ସ୍ନେହ ଏବଂ କରୁଣା। ବର୍ତ୍ତମାନ ଧ୍ୟାନ କେନ୍ଦ୍ରିତ କରନ୍ତୁ ନିଜର ଜଙ୍ଘ, ଆଣ୍ଠୁ, ପେଣ୍ଡା, ପାଦ ଏବଂ ପାଦର ଅଙ୍ଗୁଳି ଉପରେ। ପୁଣି ଥରେ ଧ୍ୟାନ ଫେରାଇ ଆଣନ୍ତୁ ନିଜର ଶ୍ୱାସ ଉପରକୁ। ଅନୁଭବ କରନ୍ତୁ ପ୍ରାଣଶକ୍ତି ପ୍ରବେଶ କରୁଛି ଆପଣଙ୍କ ତୃତୀୟ ଚକ୍ଷୁ ଦେଇ ଏବଂ ପ୍ରସ୍ଥାନ କରୁଛି ଆପଣଙ୍କ ମେରୁଦଣ୍ଡରୁ। ଧୀରେ ଧୀରେ ଧ୍ୟାନ ଫେରାଇ ଆଣନ୍ତୁ ନିଜର ଶ୍ୱାସ ଉପରକୁ। ଶ୍ୱାସର ତାଳକୁ ଶୁଣନ୍ତୁ। ଧୀର ଗଭୀର ଶ୍ୱାସ।
ଅନୁଭବ କରନ୍ତୁ। ପ୍ରତ୍ୟେକ ଶ୍ୱାସକୁ ଅନୁଭବ କରନ୍ତୁ। ଆପଣଙ୍କ ଶରୀର ଏହି ସମ୍ପୂର୍ଣ୍ଣ ସ୍ଥିର ଏବଂ ଶାନ୍ତ ଅବସ୍ଥାରେ ଥିବାବେଳେ ନିଜର ହୃଦୟର ସ୍ପନ୍ଦନକୁ ଅନୁଭବ କରନ୍ତୁ। ହୃଦୟର ସ୍ପନ୍ଦନକୁ ଅନୁଭବ କରନ୍ତୁ। ହୃଦୟର ତାଳକୁ ଅନୁଭବ କରନ୍ତୁ। ଆପଣଙ୍କ ଶରୀରର ସବୁ ଶିରା ପ୍ରଶିରାକୁ ଅନୁଭବ କରନ୍ତୁ। ଆପଣଙ୍କ ମେରୁଦଣ୍ଡ ଏବଂ ସ୍ନାୟୁମଣ୍ଡଳରେ ପ୍ରବାହିତ ହେଉଥିବା ପ୍ରାଣଶକ୍ତିକୁ ଅନୁଭବ କରନ୍ତୁ। ଶରୀରର ପ୍ରତ୍ୟେକ ଅଙ୍ଗରେ ରକ୍ତ ପ୍ରବାହକୁ ଅନୁଭବ କରନ୍ତୁ ଏବଂ ଅନୁଭବ କରନ୍ତୁ ପ୍ରତ୍ୟେକ ରକ୍ତବିନ୍ଦୁରେ ପ୍ରବାହିତ ହେଉଥିବା ପ୍ରାଣଶକ୍ତିକୁ। ଆପଣଙ୍କ ଶ୍ୱାସ ତୃତୀୟ ଚକ୍ଷୁରେ ପ୍ରବେଶ କରି ମେରୁଦଣ୍ଡର ଏହି ଅନୁଭବ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ଶିରା ପ୍ରଶିରାରେ ପ୍ରାଣଶକ୍ତି ପ୍ରବାହିତ ହେଉଥିବା ବେଳେ ନିଜର ହୃଦୟ କେନ୍ଦ୍ରରେ ଧ୍ୟାନ ଦିଅନ୍ତୁ। ହୃଦୟ କେନ୍ଦ୍ରରେ ଏକ ସୁନ୍ଦର ଗୁମ୍ଫା ଅନୁଭବ କରନ୍ତୁ ଏବଂ ସେହି ଜାଗାଟି ଭରିଯାଇଛି ଶୁଦ୍ଧ ଏବଂ ଉଜ୍ଜ୍ୱଳ ଶକ୍ତିରେ। ପୁଣ୍ୟସ୍ଥଳ, ବିଶୁଦ୍ଧ ପବିତ୍ର ସ୍ଥଳ। ଶ୍ରୀ ଜଗନ୍ନାଥ ମନ୍ଦିର ଭଳି ପବିତ୍ର ଅନୁଭବ ହେଉଛି ଏହି ସ୍ଥାନଟି। ହୃଦୟର କେନ୍ଦ୍ର, ଆପଣଙ୍କର ଅନ୍ତଃସ୍ଥଳ ଅନୁଭବ ହେଉଛି ମନ୍ଦିରର ଗର୍ଭଗୃହ ଭଳି ସ୍ନେହରେ ପରିପୂର୍ଣ୍ଣ, ବିଶ୍ୱ ବ୍ରହ୍ମାଣ୍ଡ ପ୍ରତି ଦୟା ଓ କରୁଣାରେ ଭରା। ସେହି ପବିତ୍ରତାକୁ ଅନୁଭବ କରନ୍ତୁ। ଅନୁଭବ କରନ୍ତୁ ଯେ ପ୍ରତ୍ୟେକ ଶ୍ୱାସ ସହିତ ସେହି ଶକ୍ତି ବି ବଢ଼ି ଚାଲିଛି। ଅନୁଭବ କରନ୍ତୁ ପ୍ରତ୍ୟେକ ଶ୍ୱାସ ସହିତ ସେହି ଶକ୍ତି ଅଧିକରୁ ଅଧିକା ସବଳ ହେଉଛି। ବର୍ତ୍ତମାନ ଆପଣଙ୍କର ହୃଦୟ କେନ୍ଦ୍ର ଗର୍ଭଗୃହ ଭଳି ପବିତ୍ର ହେଇଛି। ଆପଣ ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଜ ହୃଦୟ କେନ୍ଦ୍ରକୁ ଆଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ପ୍ରତ୍ୟେକ ଶ୍ୱାସରେ ପ୍ରଭୁଙ୍କ ଶକ୍ତି ଆପଣଙ୍କ ତୃତୀୟ ଚକ୍ଷୁ ଦେଇ ପ୍ରବେଶ କରୁଛି। ସ୍ପନ୍ଦନ ଏବଂ ନବଜୀବନ ଭରିଦେଉଛି ଆପଣଙ୍କ ମସ୍ତିଷ୍କରେ। ପ୍ରତ୍ୟେକ କୋଷକୁ ଜୀବିତ କରୁଛି ଏବଂ ଆପଣଙ୍କ ହୃଦୟର ଗର୍ଭଗୃହରେ ପ୍ରବେଶ କରୁଛି। ପ୍ରତ୍ୟେକ ଶ୍ୱାସରେ ପ୍ରଭୁଙ୍କର ସ୍ଥିତି ଆହୁରି ଗଭୀର ହେଉଛି। ପ୍ରତ୍ୟେକ ଶ୍ୱାସ ସହିତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ହୃଦୟ ମନ୍ଦିରରେ ସ୍ଥାପିତ ହେଉଛନ୍ତି। ଏବେ ଆପଣ ଅନୁଭବ କରନ୍ତୁ ଦେବୀ ସୁଭଦ୍ରାଙ୍କୁ। ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଆପଣଙ୍କ ହୃଦୟ ମନ୍ଦିରରେ ପ୍ରବେଶ କରୁଛନ୍ତି ଦେବୀ ସୁଭଦ୍ରା। ଅନୁଭବ କରନ୍ତୁ ପ୍ରତ୍ୟେକ ଶ୍ୱାସ ସହିତ ଦେବୀଙ୍କର ଶକ୍ତି ଆପଣଙ୍କ ଭିତରେ ଆହୁରି ସୁଦୃଢ଼ ହେଉଛି। ବର୍ତ୍ତମାନ ଆପଣ ଅନୁଭବ କରନ୍ତୁ ବଡ଼ ଭାଇ ବଳଭଦ୍ର ଆଗମନ କରୁଛନ୍ତି ଆପଣଙ୍କ ଅନ୍ତଃସ୍ଥଳକୁ। ପ୍ରଭୁ ଜଗନ୍ନାଥଙ୍କ ସହିତ ଆପଣଙ୍କ ହୃଦୟ ମନ୍ଦିରରେ ପ୍ରବେଶ କରୁଛନ୍ତି ବଳଭଦ୍ର। ଅନୁଭବ କରନ୍ତୁ ପ୍ରତ୍ୟେକ ଶ୍ୱାସ ସହିତ ତ୍ରିମୂର୍ତ୍ତି ସ୍ଥାପିତ ହେଉଛନ୍ତି ଆପଣଙ୍କ ମନ ମନ୍ଦିରରେ। ଏହି ପ୍ରତିସ୍ଥାପନାକୁ ଅନୁଭବ କରିବା ସହିତ ଶାନ୍ତ ଭାବରେ ଜପ କରି ଚାଲନ୍ତୁ। ଓମ୍ ଶ୍ରୀ ଜଗନ୍ନାଥ ଜୟ ଶ୍ରୀ ଜଗନ୍ନାଥ। ଓମ୍ ନମୋ ଭଗବତେ ଶ୍ରୀ ଜଗନ୍ନାଥ। ଓମ୍। ହୃଦୟର ଗର୍ଭଗୃହରେ ସ୍ଥାପିତ ପ୍ରଭୁଙ୍କ ସମ୍ମୁଖରେ ବର୍ତ୍ତମାନ ଏକ ଦୀପ ଜଳାନ୍ତୁ। ମାନସିକ ଭାବରେ ଅନୁଭବ କରନ୍ତୁ ଯେମିତିକି ଆପଣ ଆଳତି କରୁଛନ୍ତି ତ୍ରିମୂର୍ତ୍ତିଙ୍କର ଏବଂ ମନ୍ତ୍ର ଜପ କରୁଛନ୍ତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅନୁଭବ କରନ୍ତୁ କେତେ ଉଜ୍ଜ୍ୱଳ ହେଉଛନ୍ତି ପ୍ରଭୁ। ପ୍ରତ୍ୟେକ ଜପରେ ସେହି ଉଜ୍ଜ୍ୱଳତା ଭରି ଦେଉଛି ଆପଣଙ୍କ ଅନ୍ତର ଏବଂ ବାହାରର ଦୁନିଆକୁ। ଏହି ଅବସ୍ଥାରେ ପ୍ରଭୁଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକ ହେଇଯାଆନ୍ତୁ, ସମ୍ପୂର୍ଣ୍ଣ ଭାବରେ ମିଶିଯାଆନ୍ତୁ ସେହି ନବଜୀବନର ସ୍ପନ୍ଦନରେ। ଜପ କରି ଚାଲନ୍ତୁ ଏବଂ ମହାପ୍ରଭୁଙ୍କ ସହିତ ଏହି ସାନ୍ନିଧ୍ୟକୁ ଅନୁଭବ କରି ଚାଲନ୍ତୁ। ଫୁଲ, ସଜ ତୁଳସୀ, ସୁବାସିତ ଚନ୍ଦନ, ଶ୍ରୀଫଳ, କ୍ଷୀରି ଏବଂ ମହାପ୍ରସାଦ ଅର୍ପଣ କରନ୍ତୁ ପ୍ରଭୁଙ୍କୁ।
ଯାହା କିଛି ବି ଆପଣ ଅର୍ପଣ କରିବାକୁ ଚାହୁଁଛନ୍ତି, ଅର୍ପଣ କରନ୍ତୁ ସହୃଦୟରେ। ବର୍ତ୍ତମାନ ମାନସିକ ଭାବରେ ଏକ ନଡ଼ିଆ ଭାଙ୍ଗନ୍ତୁ। ଭାବନ୍ତୁ ଯେ ପ୍ରଭୁଙ୍କ ସମ୍ମୁଖରେ ଆପଣ ନିଜର ଗର୍ବ ଏବଂ ଅହଙ୍କାରକୁ ଭାଙ୍ଗୁଛନ୍ତି। ମହାପ୍ରଭୁଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ ଏବଂ କ୍ଷମା ପ୍ରାର୍ଥନା କରନ୍ତୁ। ପ୍ରତିଜ୍ଞା କରନ୍ତୁ ଯେ ଯେତେ ସବୁ ଅସହାୟ ଜୀବଜନ୍ତୁ ଏ ଦୁନିଆରେ ଅଛନ୍ତି, ନିଜ କ୍ଷମତା ହିସାବରେ ସେମାନଙ୍କୁ ସହାୟତା କରିବେ। ପ୍ରତିଜ୍ଞା କରନ୍ତୁ ଯେ ଯେତେ ସବୁ ଭୋକିଲା ପ୍ରାଣୀ ଅଛନ୍ତି, ସେମାନଙ୍କ ସହ ନିଜର ଖାଦ୍ୟ ବାଣ୍ଟିବେ। ପ୍ରତ୍ୟେକ ଜୀବ ହିଁ ଜଗନ୍ନାଥ, ଏହା ଭାବି ସବୁ ପ୍ରାଣୀଙ୍କୁ ସେବା କରିବେ। ପ୍ରତିଜ୍ଞା କରନ୍ତୁ ଯେ ପ୍ରଭୁଙ୍କର ଅପାର କୃପା ପାଇଁ ଆପଣ ସର୍ବଦା କୃତଜ୍ଞ ରହିବେ। ପ୍ରାର୍ଥନା କରନ୍ତୁ ଯେ ଆପଣଙ୍କ ମନ ମନ୍ଦିରରେ ମହାପ୍ରଭୁ ସର୍ବଦା ସ୍ଥାପିତ ରହନ୍ତୁ ଏବଂ ଜଗନ୍ନାଥମୟ ହେଉ ଆପଣଙ୍କର ଦୁନିଆ, ଭିତର ଆଉ ବାହାର ବି। ସମସ୍ତଲୋକା ସୁଖିନୋ ଭବନ୍ତୁ। ସମସ୍ତଲୋକା ସୁଖିନୋ ଭବନ୍ତୁ। ସମସ୍ତଲୋକା ସୁଖିନୋ ଭବନ୍ତୁ। ମନରେ ପ୍ରାର୍ଥନା କରନ୍ତୁ ଯେ ଆପଣଙ୍କର ହୃଦୟର ଗର୍ଭଗୃହ ସର୍ବଦା ଉଜ୍ଜ୍ୱଳ ଏବଂ ପବିତ୍ର ରହୁ। ନିଜକୁ ଏବଂ ଆପଣଙ୍କ ପ୍ରିୟଜନଙ୍କୁ ସମର୍ପିତ କରିଦିଅନ୍ତୁ ଚକାଡୋଳାଙ୍କ ପାଦ ତଳେ। ଓମ୍ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଓମ୍ ନମୋ ଭଗବତେ ଶ୍ରୀ ଜଗନ୍ନାଥ। ଶାନ୍ତି ଶାନ୍ତି ଶାନ୍ତି।
ଆପଣଙ୍କର ଏହି ପୂଜା ଏବଂ ପ୍ରାର୍ଥନା ସରିବା ପରେ ଧୀରେ ଧୀରେ ମନ୍ଦିରର ଦ୍ୱାର ବନ୍ଦ କରିଦିଅନ୍ତୁ। ଧ୍ୟାନ ରଖନ୍ତୁ ଯେ ଦୀପଟି ଯେମିତି ଜଳୁଥିବ। ବର୍ତ୍ତମାନ ମହାପ୍ରଭୁ ନୀଳାଦ୍ରି ବିଜେ କରିଛନ୍ତି ଆପଣଙ୍କ ହୃଦୟ ମନ୍ଦିରରେ ଏବଂ ସବୁଦିନ ପାଇଁ ସଦା ସର୍ବଦା ଏହିଠାରେ ହିଁ ବିଜେ ରହିବେ ଚକାଡୋଳା ବଡ଼ ଭାଇ ଓ ଭଉଣୀ ସହିତ। ଯଦି ଆପଣ ସବୁଦିନ ଠିକ୍ ଏହିପରି ସ୍ନେହ ଏବଂ କୃତଜ୍ଞତାର ସହ ତାଙ୍କୁ ପୂଜା ଓ ପ୍ରାର୍ଥନା କରିବେ। ଆପଣଙ୍କ ଅନ୍ତର୍ମନରେ ନିବାସ କରୁଥିବା ବେଳେ ପ୍ରଭୁଙ୍କର ଯତ୍ନ ଆପଣ ବହୁତ ଭଲ ଭାବରେ ନେବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ହୃଦୟରେ ନିବାସ କରୁଛନ୍ତି ଏବଂ ସର୍ବଦା ଆପଣଙ୍କ ସହିତ ହିଁ ଚଳାଚଳ କରୁଛନ୍ତି। ଆପଣ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ପ୍ରାଣ ପ୍ରତିଷ୍ଠା କରିଛନ୍ତି ନିଜର ଅନ୍ତର୍ମନର ମନ୍ଦିରରେ। ଧୀରେ ଧୀରେ ଧ୍ୟାନ ଫେରାଇ ଆଣନ୍ତୁ ନିଜ ଶରୀରକୁ। ଶରୀରକୁ ଅନୁଭବ କରନ୍ତୁ, ହୃଦୟର ସ୍ପନ୍ଦନକୁ ଅନୁଭବ କରନ୍ତୁ, ଶ୍ୱାସକ୍ରିୟାକୁ, ରକ୍ତ ପ୍ରବାହକୁ। ଧୀରେ ଧୀରେ ନିଜର ଅଙ୍ଗୁଳି ଏବଂ ପାଦ ଅଙ୍ଗୁଳିକୁ ଅନୁଭବ କରନ୍ତୁ। ବହୁତ ଧୀରେ ଧୀରେ ଅଙ୍ଗୁଳି ଦ୍ୱାରା ଅନୁଭବ କରନ୍ତୁ ନିଜର ମୁହଁକୁ, ବେକ, ହାତ ଏବଂ ପୁରା ଶରୀରକୁ ଅନୁଭବ କରନ୍ତୁ। ସମ୍ପୂର୍ଣ୍ଣ ଶରୀରକୁ ଅନୁଭବ କରନ୍ତୁ। ଧୀରେ ଧୀରେ ଶ୍ୱାସ ପ୍ରଶ୍ୱାସକୁ ସାଧାରଣ କରନ୍ତୁ। ଦୁଇ ପାପୁଲିକୁ ଘଷନ୍ତୁ ଏବଂ ତାହାକୁ ନିଜ ଆଖି ଉପରେ ରଖନ୍ତୁ। ତାପରେ ମୁହଁ ଏବଂ ସମ୍ପୂର୍ଣ୍ଣ ଶରୀରରେ ଦିଅନ୍ତୁ ଏହି ଉଷ୍ଣତାକୁ। ବର୍ତ୍ତମାନ ଧୀରେ ଧୀରେ ଆଖି ଖୋଲନ୍ତୁ ଏବଂ ସାମ୍ନାରେ ରଖାହେଇଥିବା ଶ୍ରୀ ଜଗନ୍ନାଥଙ୍କ ପ୍ରତିମା କିମ୍ବା ଛବିକୁ ଦର୍ଶନ କରନ୍ତୁ। ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ପ୍ରଣିପାତ କରନ୍ତୁ। ଭକ୍ତିଭରା ଜଗନ୍ନାଥମୟ ହୃଦୟ ସହ ନିଜର ବାକି ସମୟକୁ ଅତି ଆନନ୍ଦରେ ବିତାନ୍ତୁ। ଏହି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।